ଆଜିର ପ୍ରଥମ ଖବର ଦେଖିବା, ସୁନ୍ଦରଗଡରେ ମାତିଛନ୍ତି କୋଇଲା ମାଫିଆ। ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟର ସବୁଠାରୁ ବଡ଼ କୋଇଲା ଖଣିରୁ ଚୋରି, ଟନ୍ ଟନ୍ କୋଇଲାକୁ ବାହାର ରାଜ୍ୟକୁ ବେଆଇନ ଚାଲାଣ କରୁଛନ୍ତି ମାଫିଆମାନେ। ଆଉ ଏ ସମ୍ପର୍କରେ ସୂଚନା ପାଇବା ପରେ ଚୋରା ଖଣି ଉପରେ ପ୍ରଶାସନ, ପୋଲିସ, ବନ ବିଭାଗ ପକ୍ଷରୁ ଚଢ଼ଉକୁ ଜୋରଦାର କରାଯାଇଛି। ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ଯିଏ ଅଛନ୍ତି ଦାଶରଥୀ ସରାବୁ, ହେମଗିରି ତହସିଲଦାର ସାରିକା ଧମେଲ, ଏଥିସହିତ ଲେଫ୍ରିପଡ଼ା ତହସିଲଦାର ଇଜିୟୁଷ କୁଲୁ ଏବଂ ସୁନ୍ଦରଗଡ଼ ସଦର ତହସିଲଦାର କୁଳମଣି ରଣବିଡ଼ା, ସୁନ୍ଦରଗଡ଼ SDPO Nirmal Mohapatra, Hemgiri forest ranger Prakash Chandra Nayak, police ଏବଂ ବନ ବିଭାଗର ଟିମ୍ ମିଳିତ ଭାବରେ ଏ ଚଢ଼ଉକୁ ଜୋରଦାର କରିଥିଲେ ଏବଂ ଚଢ଼ଉ ସମୟରେ ବେଆଇନ କୋଇଲା ଖଣି ଦେଖି ଆଚମ୍ବିତ ହୋଇଯାଇଥିଲେ ପୁରା ଟିମ୍। ହେମଗିରି ବ୍ଲକ ଗୋପାଳପୁର ପଞ୍ଚାୟତର ତେଲେଣ୍ଡିହି ଜଙ୍ଗଲ ମଧ୍ୟରେ ବେଆଇନ କୋଇଲା ଖଣି ଏବଂ ଖୋଳା ଯାଇଥିବା କୋଇଲା ଦେଖି ଯାହା ଜଣାପଡୁଥିଲା କି ରାଜ୍ୟର ଇଏ ହେଉଛି ସବୁଠାରୁ ବଡ଼ କୋଇଲା ଚୋରି। ବେଧଡ଼କ ଶହ ଶହ ଟନ୍ କୋଇଲା ବେଆଇନ ଭାବରେ ଚୋରାଇ ନେଉଛନ୍ତି ମାଫିଆମାନେ। ଜଙ୍ଗଲ ମଧ୍ୟରେ ନା ପୋଲିସର ଭୟ ସେମାନଙ୍କୁ ଘାରୁଛି ନା ପ୍ରଶାସନର ଭୟ ଏବଂ ବେହିସାବ ଲୁଟି ଚାଲିଛନ୍ତି କୋଇଲା ସବୁ। ଜଙ୍ଗଲର ଛାତି ଚିରି ତିଆରି ହୋଇଛି ଗୋଟିଏ ଗୋଟିଏ କରି 20ରୁ ଅଧିକ ଚୋରା କୋଇଲା ଖଣି। ସରକାରୀ ଖଣି ଭଳି ଉପର ମାଟିକୁ ବାହାର କରି ଦିଆଯାଇଛି ଏବଂ ମାଟି ତଳୁ ବାହାର କରାଯାଉଛି ଟନ୍ ଟନ୍ କୋଇଲା। ଏବଂ ଗୋପାଳପୁର ଗାଁ ଡେଇଁ ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ଭିତରେ ଚାଲିଛି ଶହ ଶହ ବେଆଇନ କୋଇଲା ଖଣି। ଟନ୍ ଟନ୍ କଳା ହୀରା ବା କୋଇଲାକୁ ଛତିଶଗଡ଼ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ମାଫିଆମାନେ। ଜଙ୍ଗଲ ଭିତରେ ଯେଉଁ ଖଣି ଏବଂ ଯେଉଁ କୋଇଲା ଗଚ୍ଛିତ ରଖାଯାଇଛି ତାହା ଦେଖିଲେ ଯେ କେହି ମଧ୍ୟ ତାଜୁବ ହୋଇଯିବ। ଗୋଟେ ପଟେ ଆମେ ସେ ଭିଜୁଆଲ ମଧ୍ୟ ଦେଖାଉଛୁ କେଉଁଭଳି ଭାବରେ କୋଇଲା ଏଠାରୁ ଚୋରି ହେଉଛି। ଟନ୍ ଟନ୍ କୋଇଲାକୁ ବାହାର ରାଜ୍ୟକୁ ମଧ୍ୟ ଚାଲାଣ କରାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ଏବଂ କେବେଠାରୁ ଏ କାମରେ ସେମାନଙ୍କର ସମ୍ପୃକ୍ତି ରହୁଛି, ଇଏ ଗୋଟେ ଲମ୍ବା ଚେର ଲମ୍ବିନି ତ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିକ୍ରିୟା କିଛି ଶୁଣିବା।
ଆମ ପାଖରେ ସେମିତି କିଛି ଖବର ନଥିଲା। ଖବର ପାଇକି ତୁରନ୍ତ ପ୍ରଶାସନ ଏଇଟା ରେଡ୍ ପାଇଁ ଜୋର ଧରିଲା। ଆମର ସବ୍ ଡିଭିଜନାଲ ଟିମ୍ ଆସିକି ଏଇଟା ରେଡ୍ ଚାଲିଛି। ଆଉ ସଠିକ ଆକଳନ ସେ ଆମେ କରିକି ଦେଖିଲେ ଜଣାପଡ଼ିବ କେତେ ଆକାରରେ ଏମିତି ଚାଲିଛି ଆଉ କେତେ ଦିନରୁ ଚାଲିଛି, ଏଇଟା ଆମେ ତଦନ୍ତରେ ଜଣାପଡ଼ିବ। ଆଉ ଯେଉଁମାନେ ଏଥିରେ ଦାୟୀ, ସେ ପ୍ରଶାସନ ତାଙ୍କ ଉପରେ କଠିନ ପଦକ୍ଷେପ ନେବ।
ଗୋଟେ କନଫିଡେନ୍ସିଆଲ ଟିପ୍ ଅପ୍ ଉପରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ସବ୍ କଲେକ୍ଟର ସୁନ୍ଦରଗଡ଼, ଆମର ଲୋକାଲ ତହସିଲଦାର ହେମଗିର ଏବଂ ଆମର ପୋଲିସ ଟିମ୍ ଆସିକିରି ଆମେ ଏବଂ ଫରେଷ୍ଟ ରେଞ୍ଜର ସମସ୍ତେ ମିଶିକିରି ଜଙ୍ଗଲ ଭିତରେ ଆମେ ଭେରିଫାଏ କରୁଥିଲୁ। ଗୁଡ଼ାଏ ଜାଗାରେ ଲୋ ଲାଇଂ ଲ୍ୟାଣ୍ଡ ଗୁଡ଼ାକ ଯେଉଁଟା ଅଛି, ସେଠି ଖୋଳିକିରି କୋଇଲା ଉତ୍ତୋଳନ କରାହେଇଥିବାର ଆମେ ଦେଖିପାରିଲୁ ଏବଂ କିଛି କୋଇଲା ଏଠୁ ଚୋରାରେ ଚାଲାଣ ମଧ୍ୟ ହେଇଯାଇଛି ଆଉ କିଛି କୋଇଲା ବିଭିନ୍ନ ଜାଗାରେ ଡମ୍ପ ହେଇକିରି ଅଛି। ତ ଏଇଟା ଇନକ୍ୱାରି କଲା ପରେ ଆମେ ସାଟେଲାଇଟ୍ ସର୍ଭେ ମଧ୍ୟ ଭେରିଫାଏ କରିବୁ ଯେ ଫରେଷ୍ଟ ଏରିଆ ଆସୁଛି କି ମାଇନିଂ ଲିଜ୍ ହୋଲ୍ଡ ଏରିଆ ଭିତରେ। ଆଉ ଡେପୁଟି ଡାଇରେକ୍ଟର ମାଇନ୍ସଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମର ଏଇ ଯେଉଁ ଇଲିଗାଲ ଆକ୍ଟିଭିଟି ବାବଦରେ ଯେଉଁମାନେ ବି ଇନଭଲ୍ଭ ଥିବେ, ତାଙ୍କୁ ଆଇଡେଣ୍ଟିଫାଏ କରାଯିବ।
ତେବେ କେମିତି ଚାଲିଥିଲା ଇଏ କୋଇଲା ଚୋରି ପ୍ରକ୍ରିୟା ଏବଂ ଇ ଯୋଉ ମାଫିଆଙ୍କର ସମ୍ପୃକ୍ତି କେମିତି ଥିଲା ତାକୁ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଯାଇଛି। କାରଣ ଇଏ ବଡ଼ କୋଇଲା ଖଣିରୁ କୋଇଲା ଚୋରି ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ୟା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହୁଛି ଏବଂ ବାହାର ରାଜ୍ୟ ସହିତ ଏମାନଙ୍କର କିଛି ଲିଙ୍କ ରହୁଛି କି, ସେ ନେଇ ମଧ୍ୟ ଖୋଲତାଡ଼ ଜାରି ରହିଛି। ତେବେ ପୁରା ଘଟଣାରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଜୟ ବରୁଆ।
ଗୋଟେ ପଟେ ଏମସିଏଲ ର ସିଆରମାଲ କୋଇଲା ଖଣି ଏବଂ ଅନ୍ୟପଟେ ଘଞ୍ଚ ଜଙ୍ଗଲ ମଧ୍ୟରେ କୋଇଲା ମାଫିଆଙ୍କର ଆଉ ଏକ ସମାନ୍ତରାଳ ଖଣି। ମୁଁ ଦେଖାଇବା ପାଇଁ ଚାହିଁବି ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ, କୋଇଲା ଗଚ୍ଛିତ ହେଇକି ରହିଛି ଏବଂ ପାଖରେ କୋଇଲା ଖଣି ଭଳିଆ ଖୋଳା ହେଇଛି, ସେଠୁ କୋଇଲା ଏବଂ ନିକଟରେ ଗଚ୍ଛିତ କରାହେଇଛି। ଇଏ କୌଣସି ଏମସିଏଲ କି ଅନ୍ୟ କୌଣସି କମ୍ପାନୀର କୋଇଲା ଖଣି ନୁହଁ, ଇଏ ହେଉଛି ମାଫିଆଙ୍କର, ଚୋରଙ୍କର କୋଇଲା ଖଣି। ଏଠାରୁ ରୀତିମତ ଭାବରେ କୋଇଲା ଖୋଳା ହେଉଛି, ବେଆଇନ ଭାବରେ କୋଇଲା ଖୋଳା ହେଉଛି ଏବଂ ଏଠାରୁ ଚାଲାଣ ହେଉଛି ବିଭିନ୍ନ ସ୍ଥାନକୁ। ଯାହା ସୂଚନା ରହିଛି ଯେ ଏଇଠି ଏଇ ଯୋଉ କୋଇଲା ଖୋଳା ହେଉଛି, ଏଥିରେ ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରାହେଉଛି। ଦିନବେଳା ଖୋଳା ହେଉଛି ଏବଂ ରାତିରେ ବଡ଼ ବଡ଼ ଟ୍ରକ୍, ହାଇୱା ଏବଂ ଟ୍ରାକ୍ଟର ଯୋଗେ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ନିକଟବର୍ତ୍ତୀ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ଛତିଶଗଡ଼ର, ସେପଟକୁ ଏବଂ ତା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରାହେଉଛି ଏବଂ କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି କୋଇଲା ମାଫିଆ ମାନେ। ଏ ହେଉଛି ସିଧାସଳଖ ଦୃଶ୍ୟ ମୁଁ ଦେଖେଇବା ପାଇଁ ଚାହିଁବି। ଏ ଦେଖନ୍ତୁ, ଏଇ ହେଉଛି ଏଠି ଖଣି ଖୋଳା ହେଇଛି। ଦେଖନ୍ତୁ, ମେସିନ ସାହାଯ୍ୟରେ ଜେସିବି ହଉ କିମ୍ବା ବ୍ରେକର ସାହାଯ୍ୟରେ ଉପର ମାଟିକୁ ଖୋଳା ହେଇଛି। ଉପର ମାଟିକୁ ଖୋଳା ହେଲା ପରେ ତଳେ ଦେଖନ୍ତୁ କୋଇଲା, ପ୍ରଚୁର ମାତ୍ରାରେ କୋଇଲା ରହିଛି ଏବଂ ତାକୁ ମେସିନ ଏବଂ ଯୋଉ ମାନୁଆଲି ତାକୁ ଖୋଳା ହଉଛି। ପାଖାପାଖି ଏଟା 50 ଫୁଟ ଖଣ୍ଡ ହବ ଗଭୀର। ଦେଖନ୍ତୁ, ଖଣି ଖୋଳା ହେଇଛି, ତଳେ ଖୋଳା ହେଇକି ଉପରକୁ ଆଣିକି ଏଠି ଗଚ୍ଛିତ କରାହଉଛି। ମାନେ ଲୋକେ, ଯୋଉ ସ୍ଥାନୀୟ ଲୋକେ ରହିଛନ୍ତି, ତାଙ୍କୁ ଏଇ କୋଇଲା ଖୋଳିବାରେ ନିୟୋଜିତ କରାହଉଛି। ଦେଖନ୍ତୁ, ସେଠି ଏକ ଗେଣ୍ଡୁଆ ଭାର ମଧ୍ୟ ପଡି ରହିଛି। ସେଇ ଭାର ସାହାଯ୍ୟରେ କୋଇଲା ଯୋଉ ଖୋଳା ହଉଛି ତଳୁ, ତାକୁ ଉପରକୁ ଆଣିକି ଏଠି ଗଚ୍ଛିତ କରାହଉଛି। ଏଟା ଦିନେ କି ଦି ଦିନର ନୁହଁ, ଦୀର୍ଘ ବର୍ଷ ବର୍ଷ ଧରିକି ଏଇ କୋଇଲା ଚୋରା କୋଇଲା ଖଣି ବର୍ତ୍ତମାନ ଏଠି ଅପରେଟ ହେଇକି ରହିଛି। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି, ଏ ସମ୍ପର୍କରେ ନା ହିଁ ଜିଲ୍ଲା ପ୍ରଶାସନ, ନା ହିଁ ରାଜସ୍ୱ ବିଭାଗ, ନା ବନ ବିଭାଗ, ନା ହିଁ ଖଣି ବିଭାଗ ପାଖରେ କୌଣସି ସୂଚନା ରହିଛି। ଏପରିକି ସ୍ଥାନୀୟ ପୋଲିସ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ସିଧାସଳଖ ଯଦି ଦେଖିବେ ଖଣିକୁ କିପରି ଭାବରେ ଏଠି ଖଣି ଚାଲିଛି, ଦେଖନ୍ତୁ, ଯୋଉ ଏମସିଏଲ ର ମାଇନ୍ସ ଯେପରି ଭାବରେ ଖୋଳା ହୁଏ, ଯୋଉ କୋଇଲା ଖଣି କମ୍ପାନୀର ଖୋଳା ହୁଏ, ସେ ପ୍ରକାର ଭାବରେ ପୁରା ମେସିନ ଲଗେଇକି ଜେସିବି ସାହାଯ୍ୟରେ ଉପର ମାଟିକୁ ଅତଡ଼ା ହଟା ଯାଇଛି। ତାପରେ ଯୋଉ କୋଇଲାର ପରସ୍ତ ପରସ୍ତ କୋଇଲା ରହିଛି ବିଭିନ୍ନ କ୍ୱାଲିଟିର, ତାକୁ ଖୋଳିକି ଏଟା ଚୋରା ଚାଲାଣ କରାହଉଛି। ଏ ଯୋଉ ତେଲେଣ୍ଡିହି ଜଙ୍ଗଲ ରହିଛି, ଏ ଜଙ୍ଗଲ ମଧ୍ୟରେ ଏପରି ଅନେକ ଗୁଡ଼ାଏ, ଏଇ କେବଳ ଏଇ ଗୋଟେ ଖଣି ନୁହଁ, ଏମିତି ଅନେକ ଗୁଡ଼େ ଅସଂଖ୍ୟ ଖଣି ରହିଛି, ଚାରିଆଡ଼େ ବିଛେଇ ହେଇ ରହିଛି। ପାଖାପାଖି 8ରୁ 10 କିଲୋମିଟର ଅଞ୍ଚଳରେ ଏ ପ୍ରକାର ଖଣି ଖୋଳା ହେଇକି ଚୋରା ବେପାର କରାଯାଉଛି। କୋଇଲାରୁ ବଢିଆ କ୍ୱାଲିଟି ରହିଛି ଏବଂ ହାତରେ ଧରିଲେ ଅତି ହାଲୁକା ଲାଗୁଛି। କୋଇଲା ଯେତିକି ହାଲୁକା ଥାଏ, ତାର କ୍ୱାଲିଟି ସେତିକି ବଢିଆ ରହିଥାଏ। ତେଣୁ ଅତି ଉଚ୍ଚ ମାନର କୋଇଲା ଏଠି ମାନେ ଦିନ ଦ୍ୱିପହରରେ ଚୋରା ଚାଲାଣ ହଉଛି, କିନ୍ତୁ କାହାରିକୁ ନିଘା ନାହିଁ। ନା ହିଁ ଜିଲ୍ଲା ପ୍ରଶାସନ, ନା ଖଣି ବିଭାଗ, ନାହିଁ ରାଜସ୍ୱ ବିଭାଗ, ନାହିଁ ବନ ବିଭାଗ, ନାହିଁ ପୋଲିସ, କାହାରି ପାଖରେ ଏହାର ଖବର ନାହିଁ। ଆଜି ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଆଜି ଜିଲ୍ଲା ପ୍ରଶାସନର ମିଳିତ ଟିମ୍ ବର୍ତ୍ତମାନ ଏ ଅଞ୍ଚଳରେ ଚଢ଼ଉ ଜାରି ରଖିଛି ଏବଂ ବିଭିନ୍ନ ଖଣି ଅଞ୍ଚଳକୁ ଯାଇକି ଆକଳନ କରାହଉଛି ଯେ କେତେ ପରିମାଣର କୋଇଲା ଏ ଅଞ୍ଚଳରୁ ଚୋରା ଚାଲାଣ ହେଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।
ତେବେ ବହୁତ ବଡ଼ ଧରଣର ଇଏ କୋଇଲା ଚୋରି ଏବଂ ଯେଉଁ ମାଫିଆଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ମଧ୍ୟ ଖୋଲତାଡ଼ ଜାରି ରହିଛି। ବଡ଼ କଥା ହେଲା କି ବାହାର ରାଜ୍ୟକୁ ଏସବୁ କୋଇଲାକୁ ଚାଲାଣ କରାଯାଉଥିଲା ଏବଂ ରାଜ୍ୟ ଓଡ଼ିଶାରେ ମଧ୍ୟ ଦେଖିବେ ଆପଣ, ବିଭିନ୍ନ ଜିଲ୍ଲାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ ଏମାନେ। କିନ୍ତୁ ଏ ସବୁ ଥିଲା ବେଆଇନ ଭାବରେ କୋଇଲା ଚୋରି କାର୍ଯ୍ୟକ୍ରମ। କିନ୍ତୁ ଏହାରି ଭିତରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ସେ ନେଇ ମଧ୍ୟ ଖୋଲତାଡ଼ ଜାରି ରଖିଛି ବିଭାଗ।